ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ। ଏଥିରେ ଆପଣଙ୍କୁ ମୁଁ ଯେଉଁ ଡିସେମ୍ବରରେ ସବୁଠୁ ବଡ଼ ଭ୍ୟାକେନ୍ସି ଥିଲା 892ଟି, ଯେଉଁଟାକି 23/12/21 ଏବଂ 24/12/2021ରେ ନୋଟିଫିକେସନ୍ ବାହାରିଥିଲା। ଟୋଟାଲ୍ 892ଟି ନିଯୁକ୍ତି ଅଛି। ଏଥିରେ ପାର୍ଟ 4 ଭିଡ଼ିଓ ଆଗରୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନେବେ, ସେଠି ମଧ୍ୟ ଅନେକ ଭ୍ୟାକେନ୍ସି ରହିଛି। ତ ଏବେ ପାର୍ଟ 4ରେ ଆମେ ଦେଖିବା ତିନୋଟି ନିଯୁକ୍ତି ରହିଛି। ପ୍ରଥମ ହେଉଛି ସବ୍ ଇନ୍ସପେକ୍ଟର ଟ୍ରାଫିକ୍, ନଅଟି ଭ୍ୟାକେନ୍ସି, ଯେଉଁଥିରେ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଏବଂ ସବ୍ ଇନ୍ସପେକ୍ଟର 87ଟି ନିଯୁକ୍ତି, ଯେଉଁଥିରେ ଏନି ଡିଗ୍ରୀ ରହିଛି। ତାପରେ ଆପଣଙ୍କର CGL group B 2021 combine graduation ଲେବୁଲ୍ର 233ଟି ନିଯୁକ୍ତି ରହିଛି, ଯେଉଁଥିରେ କ୍ୱାଲିଫିକେସନ୍ ଏନି ଡିଗ୍ରୀ। ତ ଏଇ ତିନୋଟି ନୋଟିଫିକେସନ୍ ଆମେ ଦେଖିବା, ତାର ଅଫିସିଆଲ ନୋଟିଫିକେସନ୍ରେ କ'ଣ ରହିଛି। ତ ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଥିରେ ଆପଣ ତଳକୁ ସ୍କ୍ରୋଲ୍ କରେ ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ଏଇ ଦେଖନ୍ତୁ, ଏଇ ହେଉଛି ତାର ନୋଟିଫିକେସନ୍, ସମସ୍ତ ନୋଟିଫିକେସନ୍ ରହିଛି। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ଭିଜିଟ୍ କରି ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ତ ପ୍ରଥମ ନୋଟିଫିକେସନ୍ ଦେଖିବା, କମ୍ବାଇନ୍ଡ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟ। ତ ଏଇ ହେଉଛି ତାର ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଠି CGL combined graduate ଲେବୁଲରେ ପୋଷ୍ଟ ଯେଉଁ ରହିଛି ଆଉ କେତେ ଗୋଟି ନିଯୁକ୍ତି ରହିଛି, ତାହା ଦେଖିବା। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି, ଯେଉଁଥିରେ ନେମ୍ ଅଫ୍ the ରହିବ Registrar of Cooperative Society Odisha. ଏଥିରେ SC candidate ପାଇଁ 19ଟି, ତା ମଧ୍ୟରୁ ଛଅଟି, ST ପାଇଁ 29ଟି, ତା ମଧ୍ୟରୁ ଓମେନ୍ 10ଟି ଏବଂ SEBC ପାଇଁ 24ଟି, ତା ମଧ୍ୟରୁ ଓମେନ୍ ଆଠଟି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 55ଟି, ତା ମଧ୍ୟରୁ ଓମେନ୍ 18ଟି। ତ ଟୋଟାଲ 127ଟି ନିଯୁକ୍ତି, ତା ମଧ୍ୟରୁ 42ଟି ମହିଳା ପ୍ରାର୍ଥୀ ରହିବେ। ତାପରେ ନେକ୍ସଟ ପୋଷ୍ଟ ରହିଛି ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି, ଯେଉଁଥିରେ କେଉଁ ଅଫିସରେ ଆପଣଙ୍କର ପୋଷ୍ଟିଂ ହେବ, Director of Cooperative Audit Odisha ଏବଂ ଏଥିରେ ଚାରିଟି ରହିଛି SC candidate ପାଇଁ, ତା ମଧ୍ୟରୁ ଗୋଟାଏ ଓମେନ୍, ଛଅଟି ରହିଛି ST candidate ପାଇଁ, ତା ମଧ୍ୟରୁ ଦୁଇଟି ଓମେନ୍, 17ଟି ରହିଛି SEBC ପାଇଁ, ତା ମଧ୍ୟରୁ ଓମେନ୍ ଛଅଟି, ଜେନେରାଲ ପାଇଁ 44ଟି ରହିଛି, ତା ମଧ୍ୟରୁ ଓମେନ୍ 14ଟି ଏବଂ ମୋଟ ଉପରେ 71ଟି ରହିଛି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ 23ଟି ରହିବେ। ନେକ୍ସଟ ରହିଛି ଅଡ଼ିଟର। ଅଡ଼ିଟରରେ ଆପଣଙ୍କର ତାର ନେମ୍ ଅଫ୍ the office ରହିବ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଓଡ଼ିଶା, ଯେଉଁଥିରେ SC ପାଇଁ ଗୋଟାଏ ଭ୍ୟାକେନ୍ସି, ST ପାଇଁ ଗୋଟାଏ ଭ୍ୟାକେନ୍ସି ଏବଂ SEBC ପାଇଁ ଗୋଟାଏ ଭ୍ୟାକେନ୍ସି, ଯେଉଁଟାକି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି ଏବଂ ଜେନେରାଲ ପାଇଁ ତିନୋଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ଗୋଟାଏ। ତ ଟୋଟାଲ ରହିଛି ଛଅଟି, ତା ମଧ୍ୟରୁ ଓମେନ୍ ଦୁଇଟି ରହିଛି। ତାପରେ ନେକ୍ସଟ ରହିଛି ଅଡ଼ିଟର। ଏଥିରେ ଆପଣଙ୍କର ନେମ୍ ଅଫ୍ the office ରହିଛି ରେଭିନ୍ୟୁ ଡିଭିଜନାଲ କମିଶନର SD Brahmapur, ଯେଉଁଥିରେ SC, ST, SEBC ପାଇଁ ନିଲ୍ ଅଛି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟାଏ ଅଛି। ମୋଟ ଉପରେ ଗୋଟାଏ ନିଯୁକ୍ତି ରହିଛି। ତାପରେ ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ ରହିଛି, ଯେଉଁଥିରେ ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ ଓଡ଼ିଶା ଏବଂ ଏଥିରେ SC candidate ପାଇଁ ପାଞ୍ଚଟି, ତା ମଧ୍ୟରୁ ଓମେନ୍ ଦୁଇଟି, ST ପାଇଁ ତିନୋଟି, ତା ମଧ୍ୟରୁ ଓମେନ୍ ଗୋଟାଏ, SEBC ପାଇଁ ତିନୋଟି, ତା ମଧ୍ୟରୁ ଓମେନ୍ ଦୁଇଟି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 17ଟି, ତା ମଧ୍ୟରୁ ଓମେନ୍ ଆଠଟି ଏବଂ ମୋଟ ଉପରେ 28ଟି, ତା ମଧ୍ୟରୁ 13ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ। ତ ମୋଟ ଉପରେ ଯେଉଁ ଟୋଟାଲ ଭେକେନ୍ସି ରହିଛି 233ଟି, ତା ମଧ୍ୟରୁ SC ପାଇଁ 29ଟି, ତା ମଧ୍ୟରୁ ଓମେନ୍ ନଅଟି, ST ପାଇଁ 39ଟି, ତା ମଧ୍ୟରୁ ଓମେନ୍ 13ଟି, SEBC ପାଇଁ 45ଟି, ତା ମଧ୍ୟରୁ ଓମେନ୍ 17ଟି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 120ଟି, ତା ମଧ୍ୟରୁ ଓମେନ୍ 41ଟି। ମୋଟ ଉପରେ 233ଟି ନିଯୁକ୍ତି ରହିଛି, ତା ମଧ୍ୟରୁ ଓମେନ୍ ରହିଛି 80ଟି। ତାପରେ ଏଠି ମୋଟ ଉପରେ ଯେଉଁ ସ୍କେଲ୍ ରହିଛି ଆପଣଙ୍କର ମନ୍ଥଲି ଫାର୍ଷ୍ଟ ଇୟର୍ ପାଇଁ 25,300 ପାର୍ ମନ୍ଥ ରହିବ। ତାପରେ ନେକ୍ସଟ ଯଦି ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ ବଢ଼ିଲା, ତାପରେ ଆପଣଙ୍କୁ ବଢ଼ିପାରେ ପେମେଣ୍ଟ। ତାପରେ ଏଥିରେ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସନ୍ ରହିଛି ବା ଏଜ୍ ରହିଛି 21 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ 32 ବର୍ଷ। 21ରୁ 32 ବର୍ଷ ଭିତରେ ଥିଲେ ଆପଣ ଆବେଦନ କରିପାରିବେ 1/1/2021 ସୁଦ୍ଧା। 32 ବର୍ଷରୁ ଆପଣଙ୍କୁ ଅଧିକା ହେଇନଥିବ କିମ୍ବା 21 ବର୍ଷରୁ କମ୍ ହେଇନଥିବ।
ନେକ୍ସଟ ରହିଛି ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC, women serviceman ଏବଂ ସର୍ଭିସ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟ ପାଇଁ ଏଜ୍ ପାର୍ ପ୍ରିଭେଲିଂ ରୁଲ୍ସ ରହିଛି ଯାହା, ସେଇ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ଏଥିରେ ଆପଣଙ୍କର bachelor degree in any discipline from recognized university, ଯେକୌଣସି କ୍ଷେତ୍ରରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବ, ME ଏବଂ HSC standard Odia ଲାଙ୍ଗୁଏଜରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବ MIL, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଇଛି, ଯେଉଁଥିରେ କି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ଷ୍ଟେଜ୍ ୱାନ୍ରେ। ପେପର୍ ୱାନ୍ରେ ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ରିଜନିଂ ରହିବ। 1.5 an hour ରହିବ ସମୟ ଏବଂ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ତାପରେ ନେକ୍ସଟ ପେପର୍ ଟୁରେ ରହିବ composite paper, Odia, English, general knowledge and computer, ଯେଉଁଥିରେ ସମୟ ରହିବ ଗୋଟେ ଘଣ୍ଟା। ନେକ୍ସଟ ରହିଛି କ୍ୱେଶ୍ଚନ୍ ରହିଛି 100 ମାର୍କ ଏବଂ ଟୋଟାଲ୍ ମାର୍କ 100 ମାର୍କ ରହିଛି। ଟୋଟାଲ୍ 200 ମାର୍କ ରିଟିନ୍ ଏକ୍ଜାମିନେସନ୍ ହେବ। ସେଥିରେ ଆପଣଙ୍କର ଯଦି ନେଗେଟିଭ୍ ଆନ୍ସର୍ ଦେଇଛନ୍ତି, 0.25 ଆପଣଙ୍କର କଟିଯିବ। ତାପରେ ଷ୍ଟେଜ୍ ଟୁରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ମୋଟ ଉପରେ ଆପଣ ରିଟିନ୍ ଏକ୍ଜାମିନେସନ୍ ହିଁ କ୍ୱାଲିଫାଇ କରିବେ। ସେକେଣ୍ଡରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ତାପରେ ଆପଣ ପୋଷ୍ଟିଂ ପାଇବେ। ତାପରେ ଏକ୍ଜାମିନେସନ୍ ଫି ଯେଉଁ ରହିଛି, 200 ଟଙ୍କା ରହିଛି ଏକ୍ଜାମିନେସନ୍ ଫି, ଯେଉଁଟାକି ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ ଏବଂ SC, ST, PWD, permanent disability ସମସ୍ତଙ୍କ ପାଇଁ କୌଣସି ଫି ପଡ଼ିବ ନାହିଁ ଏକ୍ଜାମିନେସନ୍ ଫି। ଅନ୍ୟମାନଙ୍କ ପାଇଁ କମ୍ପଲସରି ରହିଛି। ତାପରେ ଏହାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଯେଉଁଟାକି ଆପଣ osssc.gov.inରେ ଯେଉଁ ଆଉ କେବେଠୁ ଅନଲାଇନ୍ ଆବେଦନ କରିପାରିବେ ଡିକ୍ଲାର ହେଇନାହିଁ, ତା ଆପଣ ଖୁବ୍ ଶୀଘ୍ର ତା'ର ନୋଟିଫିକେସନ୍ ପାଇଯିବେ OSSC ଜରିଆରେ ଏବଂ ଆମେ ମଧ୍ୟ ଏହାର ନୋଟିଫିକେସନ୍ ବାହାରିଲେ ଏହା ବିଷୟରେ ଭିଡ଼ିଓ ବନେଇ ଆପଣମାନଙ୍କୁ ଜଣାଇଦେବୁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ନିଯୁକ୍ତି SI, sub inspector of excise, ଯେଉଁଥିରେ ନିଯୁକ୍ତି ରହିଛି 87ଟି। ହେଉଛି ତା'ର ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ନେମ୍ ଅଫ୍ the post ରହିଲା ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଏବଂ ଏଥିରେ ନିଯୁକ୍ତି ରହୁଛି ଟୋଟାଲ୍ 87ଟି। ଏଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 46ଟି, ତା ମଧ୍ୟରୁ ଓମେନ୍ 15ଟି, SEBC ପାଇଁ 15ଟି, ତା ମଧ୍ୟରୁ ଓମେନ୍ ପାଞ୍ଚଟି, SC ପାଇଁ 11ଟି, ତା ମଧ୍ୟରୁ ଓମେନ୍ ଚାରିଟି, ST ପାଇଁ 15ଟି, ତା ମଧ୍ୟରୁ ଓମେନ୍ ପାଞ୍ଚଟି, ESM ପାଇଁ ତିନୋଟି, ତା ମଧ୍ୟରୁ ଟୋଟାଲ୍ ତିନୋଟି ହିଁ ଏବଂ SP ପାଇଁ ଗୋଟାଏ। ତାପରେ ଏଠି PWD candidate ପାଇଁ ଏଲିଜିବଲ୍ ନାହିଁ। ଏବଂ ଏଥିରେ ଯେଉଁ ରିମୁନେରେସନ୍ ରହିଛି ପାର୍ ମନ୍ଥ ଆପଣଙ୍କର ଫାର୍ଷ୍ଟ ଇୟର୍ରେ 15,000 ମିଳିବ। ତାପରେ ଏଠିରେ ଏଜ୍ ଯେଉଁ ରହିଛି, ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ, ଯେଉଁଟାକି 1/1/2021 ସୁଦ୍ଧା। ଏବଂ SC, ST, SEBC, women, ex ସର୍ଭିସମାନଙ୍କ ପାଇଁ as per government rules age relaxation ରହିଛି। ତାପରେ ଏଥିରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣ ମିନିମମ୍ ବ୍ୟାଚଲର ଡିଗ୍ରୀ କରିଥିବେ ଯେକୌଣସି ଡିସିପ୍ଲିନରେ ଏବଂ ME କିମ୍ବା HSC ଲେବୁଲରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ନେଇ ପାସ୍ କରିଥିବେ। ତାପରେ ଏହାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଆପଣ କେବେ ଅନଲାଇନ୍ ଆବେଦନ କରିପାରିବେ ଏବଂ ତା'ର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ସିଲାବସ୍, ଏ ସମସ୍ତ ଡିଟେଲ୍ସ ଆପଣଙ୍କୁ ଖୁବ୍ ଶୀଘ୍ର OPSC, Odisha staff selection commission ୱେବସାଇଟ୍ରୁ ପାଇପାରିବେ। ଏଇ ଯେଉଁ ୱେବସାଇଟ୍ ମୁଁ ଦେଖେଇଲି, ଏଥିରେ ଆପଣ ଖୁବ୍ ଶୀଘ୍ର ତା'ର ନୋଟିଫିକେସନ୍ ପାଇଯିବେ। ତାପରେ ଫ୍ରେଣ୍ଡସ୍, ଦେଖିବା ନେକ୍ସଟ ନିଯୁକ୍ତି। ନେକ୍ସଟ ରହିଛି ଆପଣଙ୍କର SI of traffic, sub inspector of traffic। ତ ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ରେ ଦେଇଛି। ତ ଏଥିରେ ପୋଷ୍ଟ ହେଉଛି SI of traffic, ଯେଉଁଥିରେ ଭେକେନ୍ସି ରହିଛି ନଅଟି। ଅନରିଜର୍ଭ ପାଇଁ ଓମେନ୍ମାନଙ୍କ ପାଇଁ ଚାରିଟି ରହିଛି। ଏଥିରେ ପୁରୁଷ ପ୍ରାର୍ଥୀ ପାଇଁ ଭେକେନ୍ସି ନାହିଁ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ତାପରେ SEBC ପାଇଁ ଦୁଇଟି, ତା ମଧ୍ୟରୁ ମେଲ୍ କ୍ୟାଣ୍ଡିଡେଟ୍ ରହିବେ, ପୁରୁଷ ରହିବେ, ଓମେନ୍ ପାଇଁ ନିଲ୍ ଅଛି। SC ପାଇଁ ଗୋଟାଏ, ତା ମଧ୍ୟରୁ ଓମେନ୍ ପାଇଁ ନାହିଁ, କେବଳ ପୁରୁଷ ପ୍ରାର୍ଥୀ ପାଇଁ ହିଁ ରହିବ SC candidate. ST candidate ପାଇଁ ଓମେନ୍ ପାଇଁ ରହିଛି ଦୁଇଟି ରିଜର୍ଭେସନ୍। ତ ମୋଟ ଉପରେ ନଅଟି ନିଯୁକ୍ତି ରହିଛି ଏବଂ ଏଥିରେ ଆପଣଙ୍କର ସ୍କେଲ୍ ଅଫ୍ ପେ ରହିଛି 25,300 ପାର୍ ମନ୍ଥ ଫାର୍ଷ୍ଟ ଇୟର୍ରେ। ତାପରେ ନେକ୍ସଟ ଇୟର୍ରେ ଆପଣଙ୍କର ପେ ସ୍କେଲ୍ ବଢ଼ିପାରେ। ତାପରେ ବୟସ ସୀମା ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ, ଯେଉଁଟାକି 1/1/2021 ସୁଦ୍ଧା ଆପଣଙ୍କୁ 32 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହେଇନଥିବ। ତାପରେ ଏଥିରେ ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି। ଏଥିରେ ମଧ୍ୟ PWD candidate are not available। PWD, personal disability candidate ଆବେଦନ କରିପାରିବେ ନାହିଁ। ଏବଂ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ଏଥିରେ ମଧ୍ୟ ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବେ ଯେକୌଣସି ଡିସିପ୍ଲିନରେ, ଯେକୌଣସି ଷ୍ଟ୍ରିମ୍ସରେ, ତାହେଲେ ଆବେଦନ କରିପାରିବେ ଏବଂ ଏମ୍ଇ କିମ୍ବା କ୍ଲାସ୍ 10th ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବେ। ଏବଂ ଏହାର ମଧ୍ୟ ଯେଉଁ ଡିଟେଲ୍ସ ରହିଛି, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ସିଲାବସ୍ ଏବଂ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ, ଏ ସମସ୍ତ ଡିଟେଲ୍ସ ଖୁବ୍ ଶୀଘ୍ର ossc.gov.in ୱେବସାଇଟ୍ରୁ ପାଇଯିବେ। ତ ଆପଣ ଏ ୱେବସାଇଟ୍ ସହିତ ଯୋଡ଼ି ରୁହନ୍ତୁ। ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି କିମ୍ବା ଲ୍ୟାପଟପ୍ କିମ୍ବା ପିସି ଅଛି, ତ ossc.gov.in search କରନ୍ତୁ, ତାହେଲେ ଆପଣ ତା'ର ଅଫିସିଆଲ୍ ୱେବସାଇଟ୍ ପାଇଯିବେ। ସେଥିରେ ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ମିଳିବ ଏବଂ ଆମେ ମଧ୍ୟ ଏହାର ନୋଟିଫିକେସନ୍ ଆସିଲେ ଆପଣଙ୍କୁ ଏହାର ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଯଦି କୌଣସି ପଚାରିବାର ଅଛି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଆମେ ଉତ୍ତର ଦେବୁ। ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗୁଛି, ଅନ୍ୟମାନଙ୍କୁ ସେୟାର କରନ୍ତୁ।